କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲେ ଗୋପାଳ ଚୂଡ଼ାମଣି ଭଗବାନଙ୍କର। ଏ ଶ୍ଲୋକର ଅର୍ଥ କଣ ନା କସ୍ତୁରୀ ତିଳକ ଲଲାଟ ପଟଳେ, ଲଲାଟ ମାନେ କପାଳ, କପାଳରେ ଟୋପି ଟୋପି କସ୍ତୁରୀର ଚିତା, ମଥାରେ ସୁବର୍ଣ୍ଣ କିରୀଟ ମୟୂର ଚନ୍ଦ୍ରିକା, ହୃଦୟରେ ଅନେକ ମଣିମୁକ୍ତାର ହାର, କୌସ୍ତୁଭ ହାର, ଦେହରେ ସୁନାର ପଇତା, କଟିରେ କଟି ମେଖଳା, ସୁନ୍ଦର ହଳଦିଆ ରଙ୍ଗର ପାଟ ବସ୍ତ୍ର, ପାଦରେ କଠଉ, ତା ଉପରେ ସୁନାର ପାଉଁଜି, ହାତରେ ବଇଁଶୀ ଧରି ଭଗବାନ ବଂଶୀ ବଜାଉଛନ୍ତି। ଚାରି ପାଖରୁ ଗୋପାଙ୍ଗନା ମାନେ ତାଙ୍କୁ ଘେରି ହାତ ଯୋଡ଼ିକିରି ଚାହିଁ ରହିଛନ୍ତି। ବୋଲେ ଗୋପାଳ ଚୂଡ଼ାମଣି ଭଗବାନ କି। ଶୁକଙ୍କ କାନରେ ଏଇଟା ପଡ଼ିଲା, କହିଲେ ବାପୁ ଆଇଲ ଆଇଲ, ଏକୁ କୋଉଠୁ ଶିଖିଲ? ନା ୟାକୁ ଆମ ଗୁରୁ ଶିଖେଇଛନ୍ତି। କହିଲେ ଏଇଟା କାହାର ବର୍ଣ୍ଣନା? ନା ଇଏ ହଉଛନ୍ତି ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନା। ବ୍ରହ୍ମ ଯେତେବେଳେ କୃଷ୍ଣ ହେଇକିରି ଲୀଳା କରିବାକୁ ଆସିବେ, ଶ୍ରୀକୃଷ୍ଣ ପରମ ବ୍ରହ୍ମ, ଇଏ ହଉଛି ତାଙ୍କର ସୁନ୍ଦର ରୂପ ବର୍ଣ୍ଣନା। ଶୁକ ଟିକେ ଭାବିଲେ, କହିଲେ ମୁଁ ଆଜି ଯାଏ ନିର୍ଗୁଣ ବ୍ରହ୍ମ ବୁଝିଛି, ବ୍ରହ୍ମ ରୂପ ହେଲେ ଏଡ଼େ ସୁନ୍ଦର ଦେଖାଯିବେ। ସେଦିନ ଗଲା, ଆଉ ଦିନେ ଆଉ ଗୋଟିଏ ଶିଷ୍ୟ ଗାଉଛି, ବରହା ପୀଡ଼ା ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତବାସଂ କନକ କପୀଶଂ ବୈଜୟନ୍ତୀଂ ଚ ମାମ ରନ୍ଧାନ ବେଣୁରଧର ସୁଦୟା ପୂରୟନ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ଶପଥଗମनं ପ୍ରାବିଶନ୍ତି। ଅର୍ଥାତ୍ ଭଗବାନ ଟିକେ ବଡ଼ ହେଇଗଲେଣି, ସେ ଗୋପାଳ ହେଲେଣି, ଅଣ୍ଟାରେ ଦଉଡ଼ିକି ଭିଡ଼ି ଦେଇଛନ୍ତି କଷିକିରି ଗାମୁଛା, ମୁଣ୍ଡରେ ଗୋଟେ ଠେକା ଭିଡ଼ା ହେଇଛି, ମା ମୁକୁଟ ପିନ୍ଧେଇକି ପଠେଇଦେଲେ, ଜାମୁ ଡାଳ ଭାଙ୍ଗିକି ମୁଣ୍ଡରେ ଖୋସି ଦେଇଛନ୍ତି, କର୍ଣ୍ଣୟୋ କର୍ଣ୍ଣିକାର ଅର୍ଥାତ୍ କନ୍ୟାର ଫୁଲ ଛିଣ୍ଡେଇକି କାନରେ ରିଙ୍ଗ ଭଳିଆ କୁଣ୍ଡଳ କରିକିରି ପିନ୍ଧିଛନ୍ତି, ଠେଙ୍ଗା ଗୋଟେ ଧରିକିରି ଗାଈଙ୍କ ପଛେ ପଛେ ନାଚି ନାଚିକିରି ନାଚି ନାଚିକିରି ବୃନ୍ଦାବନରେ ଆସୁଛନ୍ତି। ଶୁକଦେବ କହିଲେ ବ୍ରହ୍ମ ସତରେ ଏମିତି ନୃତ୍ୟ କରିପାରନ୍ତି? ଆହା, ବ୍ରହ୍ମଙ୍କର କେଡ଼େ କୃପା, ବ୍ରହ୍ମ କଣ ସତରେ ଏମିତି ନୃତ୍ୟ କରିପାରନ୍ତି? ଆଉ ଦିନକର କଥା, ଆଉ ଗୋଟିଏ ଶ୍ଲୋକ ଆଉ ଜଣେ ଶିଷ୍ୟ ଗାଇଲା, ଅହୋ ବଗୀଜଂ ସ୍ତନଗାଳକୂଟଂ ଜିଘାଂସମାୟ ଚତ୍ୱପୀଶାଗ୍ରେ। ଅର୍ଥ କଣ? କହିଲେ ବକାସୁର ଭଉଣୀ ହଉଛି ବକି, ନା ତାର ପୁତନା। ପୁତନା ଜିଘାଂସ ଅର୍ଥାତ ଭଗବାନଙ୍କ ଠାରେ ଶତ୍ରୁତା ଆଚରଣ କରି ତାଙ୍କୁ ମାରିବାକୁ ବସିଲା, ସ୍ତନରେ ବିଷ ଗୋଳିକିରି ଆସିଲା ତାଙ୍କୁ ମାରିବ ବୋଲି। କିନ୍ତୁ ଭଗବାନ ଏଡ଼େ ଦୟାଳୁ, କମ୍ବା ଦୟାଳୁ ଶରଣಂ ବ୍ରଜାମହ, ବ୍ରଜପୁରରେ ଏମିତି ଶରଣଦାତା ଏଡ଼େ ଦୟାଳୁ କିଏ ଅଛି, ଯିଏ ତାଙ୍କୁ ମାରିବ ଧରିବ ବୋଲି ବି କହେ, ତାକୁ ବି ସିଏ ବହୁତ ଆଶୀର୍ବାଦ କରନ୍ତି। କହିଲେ କେମିତି? ନା ତା କୋଳରେ ବସିଲେ, ତା ଛାତିରୁ କ୍ଷୀର ପିଇଲେ, ଆଉ କହିଲେ ତୁ ମୋ ଯଶୋଦା ମା ପରି, ତୁ ମୋ ଦେବକୀ ମା ପରି, କାହିଁକି ନା ତୁ ମୋତେ କ୍ଷୀର ପିଇଲୁ, ତେଣୁ ମୋ ମା ମାନେ ଯୋଉ ସ୍ୱର୍ଗରେ ବସିବେ ତୁ ସେଇ ସ୍ୱର୍ଗକୁ ଯା। ବୋଲ ଆନନ୍ଦେ ଗବାର। ଆଉ ଶୁକ ତପସ୍ୟାରେ ବସିଲେନି, ଉଠିଲେ, କହିଲେ ପୁଅ ମତେ ତମ ଗୁରୁଙ୍କ ପାଖକୁ ନେଇକି ଚାଲ। ଗୁରୁଙ୍କ ପାଖକୁ ନେଇକି ଆଇଲା ବେଳକୁ ନିଜ ବାପା। ବାପା କହିଲେ ପୁଅରେ ଏଇ ହଉଛି ସେ ଶ୍ରୀମଦ ଭାଗବତ, ଯୋଉଥିରେ ନିର୍ଗୁଣ ତତ୍ତ୍ୱ ସଗୁଣ ତତ୍ତ୍ୱ, ଯୋଉଥିରେ ଦ୍ୱୈତ ତତ୍ତ୍ୱ ଅଦ୍ୱୈତ ତତ୍ତ୍ୱ, ଯୋଉଥିରେ ବିଶିଷ୍ଟ ଅଦ୍ୱୈତ ତତ୍ତ୍ୱ ଦ୍ୱୈତାଦ୍ୱୈତ ତତ୍ତ୍ୱ, ଯୋଉଥିରେ ଭକ୍ତି, ଯୋଉଥିରେ କର୍ମ, ଯୋଉଥିରେ ପ୍ରେମ, ସମସ୍ତ ସିଦ୍ଧାନ୍ତ ପରିପୂର୍ଣ୍ଣ ହେଇ ରହିଛି। ଆକୁ ଜାଣେ, ଆକୁ ପଢ, ଆକୁ ବୁଝ, ଆକୁ ପ୍ରଚାର କର। ବୋଲ ଆନନ୍ଦେ କବାର। ଆଉ ଗୋଟିଏ ଭଜନ ଶୁଣିବା ଦିଲୀପ କୁମାରଙ୍କ କଣ୍ଠରୁ, ତାପରେ କଥାମୃତ ବିଶ୍ରାମରେ ପହଞ୍ଚିବା, କାରଣ ଶ୍ରୋତା ବନ୍ଧୁ ଆଉ ମା ମାନଙ୍କ ଠାରୁ ଚୌକି ଭାଇ ଭଉଣୀଙ୍କ ସଂଖ୍ୟା ବଢିଗଲାଣି। ମାନେ ଚୌକି ମାନେ ଖାଲି ପଡିଛନ୍ତି, ସେ ବି ଆମ ଭାଇ ଭଉଣୀ ନା ନାହିଁ? ହଁ, ତେଣୁ ଚୌକି ଭାଇ ଭଉଣୀ ଓ ଜିଅନ୍ତା ଭାଇ ଭଉଣୀ, ଜିଅନ୍ତା ଭାଇ ଭଉଣୀଙ୍କ ସଂଖ୍ୟା କମି କମି ଯାଉଛି, ଚୌକି ଭାଇ ଭଉଣୀଙ୍କ ସଂଖ୍ୟା ବଢୁଛି, ରାତି ବେଶୀ ବି ବଢୁଛି। ଗୋଟିଏ ଭଜନ ଶିଳ୍ପୀ ଦିଲୀପ କୁମାର ତାଙ୍କ କଣ୍ଠରେ, ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ଗୋଟେ ସୁନ୍ଦର ଭାବର ଭଜନ, ଗୋଟେ କରତାଳି ଦିଅନ୍ତୁ ତାଙ୍କ ପାଇଁ, ଶୁଣିବା ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବପୂର୍ଣ୍ଣ ଭଜନ।
ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ସେତେ ଦିନ ଦୁନିଆରେ, ସେତେ ଦିନ ଦୁନିଆରେ ରହିବେନି କେହି ଅନାଥ, ରହିବେନି କେହି ଅନାଥ।
ବୋଲ ଆନନ୍ଦେ
ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ସେତେ ଦିନ ଦୁନିଆରେ, ସେତେ ଦିନ ଦୁନିଆରେ ରହିବେନି କେହି ଅନାଥ, ରହିବେନି କେହି ଅନାଥ। ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ। ଯେତେ ଦିନ ଜଳୁଥିବ ଶ୍ରୀମନ୍ଦିରେ ଦୀପ, ଏ ମଣିଷ ଡରୁଥିବ କରିବାକୁ ପାପ। ଯେତେ ଦିନ ରହିଥିବ 22 ପାହାଚ, ସେତେ ଦିନ ଜଗନ୍ନାଥ ମେଳିଯିବ ନିଜ। ଯେତେ ଦିନ ରହିଥିବ ଶ୍ରୀକ୍ଷେତ୍ରେ କୈବଲ୍ୟନାଥ, ଯେତେ ଦିନ ରହିଥିବ ଶ୍ରୀକ୍ଷେତ୍ରେ କୈବଲ୍ୟନାଥ, ସେତେ ଦିନ ଦୁନିଆରେ, ସେତେ ଦିନ ଦୁନିଆରେ ରହିବେନି କେହି ଉପାସ, ରହିବେନି କେହି ଉପାସ। ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ। ଯେତେ ଦିନ ଧାରେ ଧାରେ ପାଣି ଥିବ ରହି, ସେତେ ଦିନ ଯାଏ ଗଙ୍ଗା ଲୋଡ଼ା ହବ ନାହିଁ। ଯେତେ ଦିନ କଳ୍ପବଟ ଥିବ ଦେହ ଧରି, ଭକତର ମନ ବାଞ୍ଛା ଯାଉଥିବ ପୂରି। ଯେତେ ଦିନ ବଡ଼ ଦାଣ୍ଡେ ଗଡ଼ୁଥିବ ବଡ଼ ରଥ, ଯେତେ ଦିନ ବଡ଼ ଦାଣ୍ଡେ ଗଡ଼ୁଥିବ ବଡ଼ ରଥ,
ଆସୁଛି। ଭାଗବତ ମଧ୍ୟ ସରନ୍ତି ନାହିଁ, ଭାଗବତ ମଧ୍ୟ ବଢ଼ନ୍ତି। ଭାଗବତ ବାସୁଦେବ ଆସ୍ଥାନରେ ବିଜେ କରିବେ, ପ୍ରାଣ ପ୍ରତିଷ୍ଠା ହେବେ। ଗାଁ ମଝିରେ ଥିଲେ, ଏଠିକି ସୁନ୍ଦର ଭାବ ନେଇ ଉଠି ଆସିଛନ୍ତି। ସମସ୍ତଙ୍କର ଆଗ୍ରହ ମହାପ୍ରଭୁ କେମିତି ବିଜେ କରିବେ। କିନ୍ତୁ ଆମକୁ ମହାପ୍ରଭୁ ବିଜେ କଲେ କ'ଣ ଦେବେ? ନା ଏ ଭାଗବତ ମାର୍ଗକୁ ଅନୁସରଣ କରିବାର ବାଟ ଦେବେ। ତେଣୁ ଭାଗବତର ଯିଏ ହେଲେ ବକ୍ତା, ଯିଏ ବୁଝେଇଲେ ଭାଗବତକୁ, ସିଏ ହେଲେ ଶୁକଦେବ ଗୋସେଇ। ଆଉ ଯିଏ ଶୁଣିଲେ ତାଙ୍କ ନାଁ ପରୀକ୍ଷିତ। ତାଙ୍କ ବିଷୟରେ ଦି ଚାରି ଧାଡ଼ି ଶୁଣିବା, ବାଣୀକୁ ବିଶ୍ରାମ ଦେବା। ଯଦି ଆପଣ ସୌଭାଗ୍ୟ କରନ୍ତି, କେତେବେଳେ ସୁଯୋଗ ପୁଣି ମିଳେ, ଯେଉଁ ଭାଗବତ ସପ୍ତାହ ଆମେ କରୁ 7 ଦିନ ଧରି, ଏଇ ଭାଗବତର କଥାକୁ ଗୋଟିଏ ଦିନରେ କିଛି, ଗୋଟିଏ ଦିନରେ କିଛି କରି ଶୁଣାଯାଏ, ବୁଝାଯାଏ, ତାହେଲେ ଅଧିକ ଆମେ ଶୁଣିବା, ଅଧିକ ବୁଝିପାରିବା। ଆଜି ଖାଲି ଉପକ୍ରମରେ ଶେଷ କରିବା। ଏ ପରୀକ୍ଷିତ କିଏ ଆପଣମାନେ ଜାଣିଥିବେ। ଅର୍ଜୁନ, ତାଙ୍କର ଗୋଟିଏ ପୁଅ ଥିଲା ଅଭିମନ୍ୟୁ, ଚକ୍ରବ୍ୟୁହରେ ମଲା। ତାଙ୍କରି ସ୍ତ୍ରୀ ହେଉଛନ୍ତି ଉତ୍ତରା। ତାଙ୍କରି ଗର୍ଭରେ ଗୋଟିଏ ପିଲା ଥାଏ। ମହାଭାରତ 18 ଦିନର ଶେଷ ଦିନ ଜଙ୍ଘଟାକୁ ପିଟିକିରି ଭାଙ୍ଗି ଦେଇଛି ଭୀମ। ବିଚରା ପଡ଼ିଛନ୍ତି ଦୁର୍ଯ୍ୟୋଧନ ତଳେ। ଦ୍ରୋଣ ଗୁରୁଙ୍କ ପୁଅ ଅଶ୍ୱତ୍ଥାମା ଗଲା, କହିଲା, ସାଙ୍ଗ, ତମେ ଯଦି ପ୍ରଥମ ଦିନରୁ ମତେ ସେନାପତି କରିଥାନ୍ତ, ତମେ ଆଜି ଜିତି ସାରନ୍ତଣି। ହଉ, ଏବେ ବି ଡେରି ହେଇନି, ମୁଁ ତମକୁ ବିଜୟ ଦେଇଦେବି। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ସେଇଠି ପଡ଼ି ପଡ଼ିକିରି ତାଙ୍କ ମୁଣ୍ଡରେ ଗୋଟେ ପାଟ ଗାମୁଛା ଭିଡ଼ି ଦେଇ କହିଲେ, ଆଜି ଯୁଦ୍ଧରେ ତୁମେ ହେଉଛ ସେନାପତି। ଦ୍ରୋଣପୁତ୍ର ବାପାଙ୍କଠୁ ବହୁତ ଜ୍ଞାନ ପାଇଥିଲେ। ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେଠି ଗୋଟେ ଘାସ ଉପାଡ଼ି ଆଣିଲେ, ସେଇଠି ଥାଇକିରି ଫୁଙ୍କି ଦେଲେ, ତାକୁ ବ୍ରହ୍ମାସ୍ତ୍ର କରିଦେଲେ। କହିଲେ, ରେ ବ୍ରହ୍ମାସ୍ତ୍ର ଯିବୁ, ମୂଳରୁ ପାଣ୍ଡବମାନଙ୍କୁ ମାରି ମାରି ପଳେଇ ଆସିବୁ। ମୂଳରୁ ପାଣ୍ଡବମାନଙ୍କୁ ବିନାଶ କରିବା ଅର୍ଥ ୟାଙ୍କ ବଂଶର ଶେଷ ଦାୟାଦ କିଏ ନା ଅଭିମନ୍ୟୁ ପୁଅ। ଉତ୍ତରା ଗର୍ଭରେ ବଢୁଛି। ବ୍ୟାସ ଧଡ଼ପଡ଼ ହେଇକି ଦୌଡ଼ିକି ଆଇଲେ, କହିଲେ, ବୁଝିଲୁ ମା ଉତ୍ତରା, ତୋ ଗର୍ଭ ଆଉ ରହିବନି ଲୋ, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରେରଣ କରିଛି। କହିଲେ, କେମିତି ବଞ୍ଚିବି? କହିଲେ, ଭଗବାନ କୃଷ୍ଣଙ୍କୁ ଡାକ। ଭାଗବତ ଲେଖିଲେ, ଦ୍ରୋଣକୁ ମୋର ବାଣ ତ୍ରାସେ ମରିବେ କହିଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଯେମିତି ଚକ୍ରଧରଙ୍କ ପାଖରେ ଶରଣ ଯାଇଛି, ତତ୍କ୍ଷଣାତ୍ ଭଗବାନ ଆସି ଗର୍ଭ ଭିତରେ ପଶିଗଲେ, ଛାତି ମେଲେଇକି ଠିଆ ହେଇ ପଡ଼ିଲେ। ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ନାରାୟଣ। ବୋଲି ନାରାୟଣ ଭଗବାନଙ୍କର।
ଜୟ।
ତେଣୁ ମା ମାନେ, ବାପା ମାନେ, ଭଗବାନ ଗର୍ଭ ଭିତରେ ଯେମିତି ଆମକୁ ଗଢ଼ିଛନ୍ତି, ସେମିତି ତାଙ୍କୁ ଗଢ଼ିଥିଲେ।
15, 15, 15।
ତେଣୁ ତା ନାଁ ହେଲା ପରୀକ୍ଷିତ। ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ। ପରବର୍ତ୍ତୀ ପର୍ଯ୍ୟାୟରେ ଯୁଧିଷ୍ଠିର ହିମାଳୟ ପଥ ଦେଇକି ସ୍ୱର୍ଗକୁ ଗଲେ, ପରୀକ୍ଷିତ ବସିଲେ ସିଂହାସନରେ। ଦିନେ ପରୀକ୍ଷିତ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଗୋଟିଏ ଗାଈ ଛିଡ଼ା ହେଇଛି, ତାର ତିନିଟା ପାଦ।